ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ସାଧାରଣତଃ ଆମେ ଯେତେବେଳେ ବାସୁମତୀ ଧାନ ଆଜ୍ଞା ଚାଷ କରିଥାଉ, ଆମକୁ ଟିକେ କେୟାରଫୁଲ୍ ରହିବା ପାଇଁ ହୁଏ, କାହିଁକି ନା ବାସୁମତୀ ଧାନ ଆଜ୍ଞା ସର୍ଟ ଡ୍ୟୁରେସନ୍ ଏବଂ ଏହି ସର୍ଟ ଡ୍ୟୁରେସନ୍ ଧାନ ଆଜ୍ଞା ଚାଷ କରିଲେ ବିଭିନ୍ନ ପ୍ରକାର ରୋଗ ଆଉ ପୋକମାନଙ୍କର ସମସ୍ୟା ଦେଖାଯାଇଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣ ବାସୁମତୀ ଧାନ ଚାଷ କରୁଛନ୍ତି, ଧରାଯାଉ 1509 କିମ୍ବା 1692 ଯଦି ଆପଣ ଚାଷ କରିଛନ୍ତି, ତାହେଲେ ଯଦି ଏହି ବାସୁମତୀ ଧାନରେ ବକାନୀ ରୋଗ ଆଜ୍ଞା ଲାଗେ, ସେଇଠି ଆମେ କ'ଣ କରିବା? ଆଜିର ଭିଡ଼ିଓରେ କେବଳ ତାହା ଉପରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ ଆମ କୃଷିର ଏହି ଭିଡ଼ିଓଟି ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣଙ୍କର ମୂଲ୍ୟବାନ ସମୟ ଭିତରୁ 2 ମିନିଟ୍ ସମୟ ଆଜ୍ଞା ବାହାର କରିକି ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି କଥା ହେବା, ବାସୁମତୀ ଧାନରେ ବକାନୀ ରୋଗ ବା ମୂଳସଢ଼ା ରୋଗ ଲାଗିଲେ ଆମେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବା। ସାଧାରଣତଃ ବାସୁମତୀ ଧାନ ଆଜ୍ଞା ଟିକେ ସର୍ଟ ଡ୍ୟୁରେସନର ଧାନ ହୋଇଥାଏ। ହାରାହାରି ଏହାର ଡ୍ୟୁରେସନ୍ ଆଜ୍ଞା ଦେଖିବା ପାଇଁ ଗଲେ 120ରୁ 115 ଦିନ ଯାଏଁ ଏହାର ଡ୍ୟୁରେସନ୍। ଶୀଘ୍ର ଅମଳ ହୋଇଯାଇଥାଏ, ଅଧିକ ଅମଳ ଦେଇଥାଏ। ତେଣୁକରି ସମସ୍ତଙ୍କର ପସନ୍ଦର ଧାନ ହେଉଛି ଆଜ୍ଞା ବାସୁମତୀ ଧାନ। ଆମେ ସଠିକ୍ ଭାବରେ ସାର, ଅଣୁସାର, କୀଟନାଶକର ଯଦି ବ୍ୟବହାର କରିବା, ସଠିକ୍ ପରିମାଣରେ ବ୍ୟବହାର କରିବା, ନିଶ୍ଚିତ ଭାବରେ ବାସୁମତୀ ଧାନ ଆଜ୍ଞା ଏକର ପିଛା 20ରୁ 25 କୁଇଣ୍ଟାଲ ଯାଏ ଆମେ ଉତ୍ପାଦନ କରିପାରିବା। ଜଣେ ଚାଷୀ ଭାଇ ଯେତେବେଳେ ବାସୁମତୀ ଧାନ ଆଜ୍ଞା ଚାଷ କରିଥାଏ, ତାକୁ ଟିକେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେମିତିକି ବାସୁମତୀ ଧାନ ଆମେ ଯେତେବେଳେ ଚାଷ କରିବା, ବାସୁମତୀ ଧାନରେ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଆଜ୍ଞା ଆପଣଙ୍କର କେସ୍ ୱାର୍ମ ଇତ୍ୟାଦି ଟିକେ ଅଧିକ ପରିମାଣରେ ଲାଗିଥାନ୍ତି। କାହିଁକି ନା ଧାନଟି ଆଜ୍ଞା ଆପଣଙ୍କର ସର୍ଟ ଡ୍ୟୁରେସନ୍ ଧାନ, ଶୀଘ୍ର ହୋଇଯାଇଥିବାରୁ ଧାନରେ ଏହିସବୁ ରୋଗ ଆଉ ପୋକମାନଙ୍କର ସମସ୍ୟା ଦେଖାଯାଇଥାଏ। ପୋକମାନଙ୍କ ଭିତରେ ତ ଆପଣ ଜାଣିଲେ, କାଣ୍ଡବିନ୍ଧା, ଲିଫ୍ ଫୋଲ୍ଡର, କେସ୍ ୱାର୍ମ ଆଦି ଲାଗିଥାନ୍ତି। ରୋଗମାନଙ୍କ ଭିତରେ ଆଜ୍ଞା ଦେଖିବା ପାଇଁ ଗଲେ ବକାନୀ ରୋଗ ବା ମୂଳସଢ଼ା ରୋଗ ଆଜ୍ଞା ବାସୁମତୀ ଧାନର ଯଦି ଲାଗିଯାଏ, ତାହେଲେ ଚାଷୀ ଭାଇଟି ଆଜ୍ଞା ଯଦି ବାସୁମତୀ ଧାନ ଆଜ୍ଞା ଚାଷ କରିଥିବ, ଅଧିକ ପରିମାଣରେ କ୍ଷତି ସହିବ ଆଜ୍ଞା। ଯେତେବେଳେ ଏହି ରୋଗ ଆଜ୍ଞା ଲାଗିଯିବ, ସେତେବେଳେ ଆପଣ ଦେଖିବେ ଧାନ ଗଛଟି ସରୁଆ ହୋଇ, ଡେଙ୍ଗା ହୋଇ ବଡ଼ ହୋଇଯିବ, ଆକ୍ରାନ୍ତ ଗଛଟି ହଳଦିଆ ପଡ଼ିଯିବ ଏବଂ ଏହାର ମୂଳକୁ ଯଦି ଆପଣ ଉପାଡ଼ି ଦେଖିବେ, ପଚିଯାଇ କଳା ଦେଖାଯିବ, ମୂଳ ସଢ଼ି ଯାଇଥିବ ଆଜ୍ଞା। ଏହି ରୋଗ ଯଦି ଲାଗିଲା, ଚାଷୀ ଭାଇଟି ଆଜ୍ଞା ଅଧିକ ପରିମାଣରେ କ୍ଷତି ସହିବ। ତେଣୁକରି ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେମିତି ଆମେ ବାସୁମତୀ ଧାନରେ ବକାନୀ ରୋଗ ବା ମୂଳସଢ଼ା ରୋଗକୁ ନିୟନ୍ତ୍ରଣ କରିପାରିବା। ଏଥି ନିମନ୍ତେ ଆମକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପଡ଼ିବ। ପ୍ରଥମରୁ ଯଦି ଆମେ ଧାନ ବିହନ ଆଜ୍ଞା ବିଶୋଧନ କରିବା, ତାହେଲେ ଆଗକୁ ଆମ ଧାନ ଜମିରେ ଏତେ ପରିମାଣର ରୋଗ ପୋକ ଦେଖାଯିବେ ନାହିଁ। ଏବେ ତ ସେ ସମୟ ନାହିଁ, ଧାନ ବିହନ ବିଶୋଧନ କରିବା ସମୟ ନାହିଁ। ତେଣୁକରି ଆପଣଙ୍କୁ ଆଣିବା ପାଇଁ ପଡ଼ିବ ଟ୍ରାଇକୋଡ୍ରାମା 100 ଗ୍ରାମ, ତା ସହିତ 100 ଲିଟର ପାଣି, 1 କେଜି ଗୁଡ଼। ଏହାର ଭଲ ଭାବେ ଗୋଟେ ତିନୋଟି ଯାକ ମିଶେଇକି ଗୋଟେ ଦ୍ରବଣ ପ୍ରସ୍ତୁତ କରିବେ। 100 ଲିଟର ପାଣି, 100 ଗ୍ରାମ ଟ୍ରାଇକୋଡ୍ରାମା, 1 କେଜି ଗୁଡ଼କୁ ଆପଣ ଭଲ ଭାବେ 4 ଦିନ ପର୍ଯ୍ୟନ୍ତ ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ ଭଲ ଭାବେ ଘାଣ୍ଟୁଥିବେ। ଠିକ୍ 4 ଦିନ ପରେ ଆଜ୍ଞା ଏହା ବ୍ୟବହାର ଉପଯୋଗୀ ହୋଇଯାଇଥିବ ଆପଣଙ୍କ ଚାଷ ଜମି ପାଇଁ। ଏହାକୁ ଆପଣ ଆପଣଙ୍କ ଚାଷ ଜମିରେ ବ୍ୟବହାର କଲେ ନିଶ୍ଚିତ ଭାବରେ ଆମ ବାସୁମତୀ ଧାନରେ ଯେଉଁ ବକାନୀ ରୋଗ ଆଜ୍ଞା ଲାଗିଥାଏ, ନିଶ୍ଚିତ ଭାବରେ ଏହାର ପ୍ରୟୋଗ ଦ୍ୱାରା ଆମେ ସେହି ରୋଗକୁ ନିୟନ୍ତ୍ରଣ କରିପାରିବା। ଯେତେବେଳେ ବି ଆପଣ ଆଜ୍ଞା ଧାନ ବିହନ ଆଣୁଛନ୍ତି, ବଜାରରୁ କିଣିକି ଆଣୁଛନ୍ତି, ମୁଁ ପ୍ରଥମରୁ ଆଜ୍ଞା ଆପଣମାନଙ୍କୁ କହିଛି, ଆପଣ ଦେଖିଥିବେ ଭିଡ଼ିଓରେ, ଜାଣିଥିବେ, ମୁଁ କହିଛି, ଯେକୌଣସି ବିହନ ଆଜ୍ଞା ଆପଣ କିଣିକି ଆଣନ୍ତୁ ନା କାହିଁକି, ପ୍ରଥମେ ବିହନ ବିଶୋଧନ କରିବାଟା ଆମର ମୁଖ୍ୟ କାମ। ଯେଉଁ କମ୍ପାନୀ ଆଜ୍ଞା ଯେତେ ବିହନ ବିଶୋଧନ କଲେ ବି ଆପଣଙ୍କୁ ଆଉ ଥରେ ସେ ବିହନକୁ ବିଶୋଧନ କରିବା ପାଇଁ ପଡ଼ିବ। ଯଦି ଆମେ ପ୍ରଥମରୁ ବିହନ ବିଶୋଧନ କରିକି ଆମ ଚାଷ ଜମିରେ ଧାନ ତଳି ପକାଇବା, ଆଗକୁ ଆମକୁ ଏତେ ରୋଗ ପୋକର ଶିକାର ହେବା ପାଇଁ ପଡ଼ିବ ନାହିଁ କିମ୍ବା ଆମ ଧାନ ଜମି ଏତେ ଅସୁରକ୍ଷିତ ରହିବ ନାହିଁ। ତେଣୁକରି ପ୍ରଥମରୁ ଆମକୁ ଧାନ ବିହନ ବିଶୋଧନ କରିବା ପାଇଁ ପଡ଼ିବ। ଆଶା କରୁଛି ବାସୁମତୀ ଧାନ ଉପରେ ବକାନୀ ରୋଗ ଲାଗିଲେ ଆମେ କ'ଣ ପଦକ୍ଷେପ ଗ୍ରହଣ କରିପାରିବା, କିପରି ଭାବରେ ଏହି ବକାନୀ ରୋଗକୁ ନିୟନ୍ତ୍ରଣ କରିପାରିବା। ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟରେ।